ଆଜି ଆମେ ଆସିଯାଇଛୁ ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ଯାହାର ନାଁ କି ରେଭେନ୍ସା। ତାର ନାଁ ବି ଯେମିତି, ତାର ସମ୍ମାନ ବି ସେମିତି। ସବୁଆଡ଼େ ସେ କଲେଜଟି ନାଁ ପରିଚିତ, ସମସ୍ତେ ଜାଣିଥିବେ ଆପଣମାନେ। ତ ସମସ୍ତଙ୍କର ଇଚ୍ଛା ଥାଏ, ସବୁ ଷ୍ଟୁଡେଣ୍ଟଙ୍କର ଇଚ୍ଛା ଥାଏ ଏଇ କଲେଜରେ ଆସି ପଢ଼ିବା ପାଇଁ। କିନ୍ତୁ ପରିସ୍ଥିତିରେ ପଡ଼ିକି ବହୁତ ବହୁତ ଷ୍ଟୁଡେଣ୍ଟ ଆସିପାରନ୍ତିନି। ବହୁତ କମ୍ ଷ୍ଟୁଡେଣ୍ଟ ଯାହାର ଭାଗ୍ୟରେ ଥାଏ, ସେମାନେ ଏଇଠି ଆସିପାରନ୍ତି। କିନ୍ତୁ ଆମେ ଆଜି ଆସିଯାଇଛୁ ଏଇଠି ସୁଟିଂ କରିକି ଆପଣମାନଙ୍କୁ ତାର ପୁରା କ୍ୟାମ୍ପସର ଭିଡ଼ିଓ ଦେଖେଇବା ପାଇଁ। ଆପଣମାନେ, ଆମେ ଯାଇକି ଭିତରେ ସୁଟିଂ କରୁଛୁ, ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ କେମିତି ଲାଗିବ ଆମ ଭିଡ଼ିଓଟି, କମେଣ୍ଟରେ ନିଶ୍ଚୟ କହିବେ। ଆମେ ଆସି ପହଞ୍ଚି ଯାଇଛୁ ରେଭେନ୍ସାର ସାତଟା ଖୁଣ୍ଟ ପାଖରେ, ଯାହାକୁ ଆପଣମାନେ ସେଭେନ୍ ପିଲାର ୱିଜଡମ୍ ଭାବରେ ସମସ୍ତେ ଜାଣିଛନ୍ତି। ତ ଆମେ ଏଇଟା ଦେଖୁଥିବେ, ମୁଁ ପଛପଟେ ଦେଖିପାରୁଥିବେ, ଏଇଠି ଦେଖାଯାଉଥିବ ଆପଣଙ୍କୁ, ଅଳ୍ପ ଅଳ୍ପ ଦେଖାଯାଉଥିବ। ତ ମୁଁ ଆପଣଙ୍କୁ ତାର ସିନେମାଟିକ୍ ଭ୍ୟୁ ଭଲସେ ଦେଇଦେବି। ତ ଦେଖନ୍ତୁ ଆପଣ ଆଗକୁ। Beauty of Ravenshaw. ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଅଛି ଗୋଟେ ଓପନ୍ ଏରିଆ ପେଣ୍ଡାଲ, ଯେଉଁଠିକି ଅର୍କେଷ୍ଟ୍ରା ଏରିଆ ହୁଏ, ବହୁତ ବଡ଼ ବଡ଼ ଫଙ୍କସନ୍ ହୁଏ ଏଇଠି। ତ ଆସନ୍ତୁ, ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ଓପନ୍ ଏରିଆ ପେଣ୍ଡାଲ। ଦେଖୁଥିବେ କେତେ ଏଇଟା ଡେକୋରେଟ୍ ହେଲା ପରେ ବହୁତ ସୁନ୍ଦର ଦେଖାଯାଏ। ଏବେ ଖାଲି କିଛି ନାହିଁ ବୋଲି ଫଙ୍କସନ୍ ତ ଏମିତି ଅଛି। ଦେଖନ୍ତୁ, ଏଇଟା ହେଉଛି ସୂର୍ଯ୍ୟ ଘଡ଼ି। ବହୁତ ଫେମସ୍ ଜିନିଷ ଏଇଟା ରେଭେନ୍ସାର, ଯେଉଁଟାକି ପଠାଣି ସାମନ୍ତ ଆବିଷ୍କାର ଆଉ ଉଦ୍ଭାବନ ଦୁଇଟାକ ସେ ହିଁ କରିଥିଲେ। ସେ ହିଁ ହେଉଛନ୍ତି ଏହାର କର୍ମକର୍ତ୍ତା। ତ ଏଇଟା ସେବେଠୁ ଅଛି ରେଭେନ୍ସାରେ। ଆଉ ଏଥିରେ ଟାଇମ୍ ବି ଆପଣ ସୂର୍ଯ୍ୟ ହିସାବରେ, ସୂର୍ଯ୍ୟଙ୍କ କିରଣ ହିସାବରେ ଟାଇମ୍ଟା ବି ବହୁତ ଭଲସେ ଜାଣିପାରିବେ। ମୁଁ ଆଜି ମୋର ଗୋଟେ ସାଙ୍ଗଟେ ଏଇଠି, ଛୋଟବେଳ ସାଙ୍ଗ ଗୋଟେ, ମାନେ ସେଇ 5-6 କ୍ଲାସ୍ର ସାଙ୍ଗ ଗୋଟେ ହବ, ସେ ଏଇଠି ପଢ଼ୁଥିଲା, ଦେଖିପାରୁଥିବେ। ତ ସେ ଏଇଠି ପଢ଼ୁଛି, ତାର IST department. ତ ସେ ମୋତେ ଆଜି କହିଲା କି ଆଜି ଆମର ଏକ୍ଜାମ୍ ସରିଛି, ତ ଆସେ, ମୁଁ ତୋତେ ଆଜି ମୋ କଲେଜ ପୁରା କ୍ୟାମ୍ପସଟା ବୁଲେଇବି। ତ ମୁଁ ସେଥିପାଇଁ ଆଜି ଆସିଛି ତା ସହିତ। ସେ ମୋତେ ବୁଲଉଛି ସବୁ ଦେଖେଇକି। ଆମେ ଦେଖିଥିବେ, ଆ ପୂର୍ବରୁ ଆମେ ବୁଲି ଦେଖାଉଥିଲୁ ଆପଣଙ୍କୁ ସେଭେନ୍ ପିଲାର ୱିଜଡମ୍। ତ ଏବେ ଆପଣଙ୍କୁ ନେଇକି ଯିବୁ ଆମେ କନିକା ଲାଇବ୍ରେରୀ ପାଖକୁ, ଯେଉଁଟାକି ରେଭେନ୍ସାର ବହୁତ ବଡ଼ ଲାଇବ୍ରେରୀ। ଭିତରେ ତ ଆମେ ସୁଟିଂ କରିପାରିବୁନି, ସେଇଟା ରେଷ୍ଟ୍ରିକ୍ଟେଡ଼ ଅଛି। ତ ଆମେ ବାହାରୁ ହିଁ ଆପଣଙ୍କୁ ଦେଖେଇବୁ ତାର ଭ୍ୟୁ ବହୁତ ଭଲସେ। ଆମେ ସେଠି ଯାଉଛୁ ବାଟରେ, ଦେଖିପାରୁଥିବେ ଉପରୁ ବି କେତେ ଭଲ ଭ୍ୟୁ ଆସୁଛି, କିନ୍ତୁ ଖରାଟା ହେଉଛି ବୋଲି କ୍ଲିଅର ଦେଖାଯାଉନି। ତ ଆମେ ଏମିତି ଯାଉଛୁ ବାଟରେ, ଯାଇ କନିକା ଲାଇବ୍ରେରୀଟା ଦେଖୁଛୁ ଆପଣଙ୍କୁ। ଦେଖିପାରୁଥିବା ପଛରେ ଆମେ ପହଞ୍ଚି ଯାଇଛୁ ଓଡ଼ିଶାର ସବୁଠୁ ପୁରୁଣା ଆଉ କଟକର ସବୁଠୁ ବଡ଼ ଲାଇବ୍ରେରୀ, ଯାହାର ନାଁ ହେଉଛି କନିକା ଲାଇବ୍ରେରୀ। କନିକା ମହାରାଜାଙ୍କ ଟାଇମ୍ରୁ ସେଇ ଲାଇବ୍ରେରୀଟା ରହିଛି। ତ ଆମେ ସେଇଠି ଆସୁ ଦେଖିବା ପାଇଁ। ସେଇଟା ରେଭେନ୍ସାର ବହୁତ ସୁନ୍ଦର ଜାଗା କହିଲେ କିଛି ଭୁଲ ହେବନି। ତ ତାର ଭ୍ୟୁଟା ମୁଁ ଆପଣଙ୍କୁ ଦେଇଦେବି, ପୁରା ସିନେମାଟିକ୍ ଭ୍ୟୁ। ବହୁତ ଭଲସେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୁଁ ତ ଆପଣମାନଙ୍କୁ ଦେଖେଇଲି ରେଭେନ୍ସା କ୍ୟାମ୍ପସ୍, ପୁରା କ୍ୟାମ୍ପସର ଭ୍ୟୁ ଆପଣଙ୍କୁ ଦେଖେଇ ସାରିଲିଣି। ତ ଏବେ ଦେଖାଇଛନ୍ତି ଆମର କିଛି ରେଭେନ୍ସାର ଷ୍ଟୁଡେଣ୍ଟ ହିଁ। ତ ତାଙ୍କଠାରୁ ଆମେ ରିଭ୍ୟୁ ନେବା, ଦେଖିବା ସେମାନେ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ସେମାନେ କିଛି, ଏଇ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ରେଭେନ୍ସାରେ, ସେମାନେ କିଛି କହିବେ। ତ ତାଙ୍କଠୁ ଆମେ ପଚାରି ବୁଝିଦେବା ରେଭେନ୍ସାର ଫ୍ୟାସିଲିଟି ସବୁ କ'ଣ କ'ଣ ଅଛି। ଭାଇ, ଆପଣଙ୍କ ନାଁ କ'ଣ?
ଗୁଡ୍ ମର୍ଣ୍ଣିଂ, ମୁଁ ଶ୍ରୀନିବାସ ଦାସ, ବିବିଏ ଡିପାର୍ଟମେଣ୍ଟରେ ପଢ଼ୁଛି ଏବେ ସେକେଣ୍ଡ ଇୟରରେ।
ତ ଭାଇ ଆମର ଜଣେ NCC cadet ମଧ୍ୟ। ତ ତାଙ୍କୁ ପଚାରି ନେବା କି ଏଠିକାର ଫ୍ୟାସିଲିଟି ସବୁ କ'ଣ କ'ଣ ଅଛି, ଯେ ଆପଣଙ୍କ କ୍ଲାସ୍ ସବୁ କେମିତି କ'ଣ ଚାଲିଛି।
ନାଇଁ, ଦେଖନ୍ତୁ, ରେଭେନ୍ସାରେ ଯିଏ ପଢ଼ିବ ମାନେ କ୍ଲାସେସ୍ ଫ୍ୟାସିଲିଟି ବହୁତ ହି ବଢ଼ିଆ ଅଛି। କ୍ଲାସେସ୍ ଆମର କୌଣସି ଗୋଟେ ଦିନ ବି ରେଭେନ୍ସାରେ ମିସ୍ ହେବାର ନାହିଁ। ସବୁ all day all class ସବୁ ଆମର ହେଉଛି। ଆଉ ତା ସହିତ ରେଭେନ୍ସାରେ ଗୋଟେ ବଢ଼ିଆ ଫ୍ୟାସିଲିଟି ଅଛି, ଏନସିସିର ଫ୍ୟାସିଲିଟି, ଯେଉଁଟାକି ବହୁତ ସାରା କ୍ୟାଡେଟ୍ସ ମାନେ, ଯେଉଁ ବହୁତ ସାରା ନର୍ମାଲ ଷ୍ଟୁଡେଣ୍ଟ ମାନଙ୍କର ଫ୍ୟୁଚରରେ ଯେଉଁମାନେ ଆର୍ମି ୟା ଫିର୍ ଡିଫେନ୍ସ ଲାଇନ୍ ୟା ଫିର୍ ପୋଲିସ ଲାଇନ୍ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ହି ସୁଇଟେବଲ୍ ହେଉଛି ଆର୍ମି ଏନସିସି ନେଲେ। ସେଥିପାଇଁ ରେଭେନ୍ସା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚୁନିଟି ହେବ ଯଦି ଆପଣ ସିଲେକ୍ଟେଡ୍ ହେଉଛନ୍ତି ରେଭେନ୍ସା ପାଇଁ।